ୟୁକ୍ରେନ ଯୁଦ୍ଧରେ ରୁଷିଆକୁ ସାହାଯ୍ୟ କରିବା ପାଇଁ ଉତ୍ତର କୋରିଆ ଏବେ ସାଂଘାତିକ ଅସ୍ତ୍ର ପଠାଉଛି। ସେସବୁ କେବଳ ଆଧୁନିକ କିମ୍ବା ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ଉନ୍ନତ ନୁହେଁ, ବରଂ ସେଗୁଡ଼ିକ 1980 ଦଶକ ପୂର୍ବରୁ ତିଆରି ହୋଇଥିଲା। ଅସ୍ତ୍ରଶସ୍ତ୍ର କେବଳ ପ୍ୟାରେଡ୍ କିମ୍ବା ସଂଗ୍ରହାଳୟରେ ଦେଖାଯାଉଥିଲା। ଏବେ ଯୁଦ୍ଧରେ ଏହି ପୁରୁଣା ଅସ୍ତ୍ରଗୁଡ଼ିକ ବ୍ୟବହାର ସାରା ବିଶ୍ୱ ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରୁଛି। ରିପୋର୍ଟ ଅନୁସାରେ ଉତ୍ତର କୋରିଆ ରୁଷିଆକୁ 60 ଏମ୍ଏମ୍ ଏବଂ 140 ଏମ୍ଏମ୍ ତୋପ ଦେଇଛି। ଏଗୁଡ଼ିକ ସମାନ ଅସ୍ତ୍ର, ଯାହା ସାଧାରଣତଃ କେବଳ ଡିପିଆର୍କେ ସାମରିକ ପରେଡ୍ କିମ୍ବା ସଂଗ୍ରହାଳୟରେ ଦେଖାଯାଇଥିଲା। ବର୍ତ୍ତମାନ ଏ ଅସ୍ତ୍ରଗୁଡ଼ିକୁ ୟୁକ୍ରେନ ସୀମାରେ ଥିବା କୁର୍ସ୍କ ଅଞ୍ଚଳରେ ରୁଷିଆ ସୈନିକଙ୍କ ସହିତ ଦେଖାଯାଇଛି। ରୁଷିଆ ସାମରିକ ବ୍ଲଗରମାନେ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ରୁଷିଆ ପାରାଟ୍ରୁପର ଉତ୍ତର କୋରିଆ ଅସ୍ତ୍ର ସହିତ ନଜର ଆସିଛନ୍ତି। କୁହାଯାଉଛି ଯେ ଡିପିଆର୍କେ ସୈନିକମାନେ ମଧ୍ୟ ସେଠାରେ ରୁଷିଆ ସହିତ ଅପରେସନରେ ସାମିଲ ଅଛନ୍ତି। ସାମରିକ ବିଶ୍ଳେଷକ ଜୋଷ୍ଟ ଓଲିମାନ୍ସଙ୍କ ଅନୁସାରେ ଏହା ପ୍ରଥମ ଥର ପାଇଁ ଯୁଦ୍ଧରେ ଏହି ଅସ୍ତ୍ରଗୁଡ଼ିକ ବ୍ୟବହାର ହେଉଥିବା ଦେଖାଯାଉଛି। ସେ କହିଛନ୍ତି ଯେ 60 ଏମ୍ଏମ୍ ମୋର୍ଟାରଗୁଡ଼ିକ ହୁଏତ ନାଟୋ ଅସ୍ତ୍ରଶସ୍ତ୍ର ନକଲ, କିନ୍ତୁ ଏହାର ପ୍ରଭାବଶାଳୀତା ବିଷୟରେ ଏବେ ବି ସନ୍ଦେହ ରହିଛି। 140 ଏମ୍ଏମ୍ ମୋର୍ଟାର 1981ରେ ବିକଶିତ ହୋଇଥିଲା ଏବଂ 1992ରେ ଏକ ସାମରିକ ପରେଡରେ ପ୍ରଥମେ ଦେଖାଯାଇଥିଲା। ଏହି ଅସ୍ତ୍ରଶସ୍ତ୍ର ବ୍ୟବହାର ଯୋଗୁଁ ରୁଷିଆ ଏକ ନୂତନ ସମସ୍ୟାର ସମ୍ମୁଖୀନ ହେଉଛି। ଉତ୍ତର କୋରିଆ ଅସ୍ତ୍ରଶସ୍ତ୍ରଗୁଡ଼ିକ ଏକ ଭିନ୍ନ କ୍ୟାଲିବର, ଯାହା ରୁଷିଆର ଅସ୍ତ୍ରଶସ୍ତ୍ର ପ୍ରଣାଳୀ ସହିତ ମେଳ ଖାଉନି। ଏହା ଅସ୍ତ୍ରଶସ୍ତ୍ର ଯୋଗାଣ ଶୃଙ୍ଖଳା ଏବଂ ମରାମତି ସମସ୍ୟା ସୃଷ୍ଟି କରିପାରେ। ଉତ୍ତର କୋରିଆ ଏବଂ ରୁଷିଆ ମଧ୍ୟରେ ବଢ଼ୁଥିବା ସାମରିକ ସହଭାଗିତା ଉପରେ ବିଶ୍ୱ ନଜର ରଖିଛି। ୟୁକ୍ରେନ ଯୁଦ୍ଧରେ ଏହି ପୁରୁଣା ଅସ୍ତ୍ରଶସ୍ତ୍ର ଉପରେ ରୁଷିଆ ନିର୍ଭରଶୀଳତା ଦେଖାଉଛି ଯେ ଏହାର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସମ୍ବଳର ଅଭାବର ସମ୍ମୁଖୀନ ହେଉଛି। ଅପରପକ୍ଷରେ ଡିପିଆର୍କେ ଏହି ସୁଯୋଗକୁ ରୁଷିଆ ସହିତ ତାର ବନ୍ଧୁତାକୁ ମଜବୁତ କରିବା ପାଇଁ ବ୍ୟବହାର କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।